ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। କଂଗ୍ରେସ, ଜାତୀୟ କଂଗ୍ରେସ, ପରେ ଇନ୍ଦିରା କଂଗ୍ରେସ ଏବଂ ଏ କଂଗ୍ରେସ ପାର୍ଟି କହୁଛି ଯେ ଭାରତକୁ ସ୍ୱାଧୀନତା ଆଣିଥିଲା। ଏବଂ ଆପଣମାନଙ୍କର ମନେ ଥିବ ମହମ୍ମଦ ଅଲି ଜିନ୍ନା, ଯିଏକି କହୁଥିଲେ ଇସଲାମ ଫାଷ୍ଟ, ସାରିଆ ଫାଷ୍ଟ, ସମ୍ବିଧାନ ଫାଷ୍ଟ ନୁହେଁ କିମ୍ବା ଆମ ଦେଶ ଇଣ୍ଡିଆ ଫାଷ୍ଟ ନୁହେଁ। ଏବଂ ୟାକୁ ଫାସିବାଦ ମହମ୍ମଦ ଜିନାକୁ ସେତେବେଳେ ଜବାହରଲାଲ ନେହେରୁଙ୍କ ନେତୃତ୍ୱ କଂଗ୍ରେସ କହିଥିଲା ଯେ ମହମ୍ମଦ ଅଲି ଜିନା ଫାସିବାଦ କରୁଛନ୍ତି, ମହମ୍ମଦ ଅଲି ଜିନା ସାମ୍ପ୍ରଦାୟିକବାଦ କରୁଛନ୍ତି, ଧର୍ମଭିତ୍ତିକ ରାଜନୀତି କରୁଛନ୍ତି, ଧାର୍ମିକ ଅନ୍ଧ ଭାବରେ ଭାରତକୁ ବିଭାଜନ କରିବାକୁ ଚାହୁଁଛନ୍ତି। ମହମ୍ମଦ ଜିନା ସେତେବେଳେ କ'ଣ କରିଥିଲେ? ମହମ୍ମଦ ଜିନା କହୁଥିଲେ ଯେ ଉପମହାଦେଶରେ ମୁସଲମାନଙ୍କ ପାଇଁ ସ୍ୱତନ୍ତ୍ର ରାଷ୍ଟ୍ରର ଆବଶ୍ୟକତା ଅଛି, ନିଜ ଦେଶର ଆବଶ୍ୟକତା ଅଛି, ଯେଉଁଠି ମୁସଲମାନମାନେ ସୁରକ୍ଷିତ ହେଇକି ରହିବେ। ଏବଂ ସେତେବେଳେ ଏ କଥାରେ ରାଜି ହେଇନଥିଲା କଂଗ୍ରେସ। କଂଗ୍ରେସ କହିଥିଲା ଆମ ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର ରହିବ ଏବଂ ଇଏ ସ୍ୱତନ୍ତ୍ର ରହିବ, ଏହାର ସମ୍ବିଧାନ ମଧ୍ୟ ସ୍ୱତନ୍ତ୍ର ରହିବ ଏବଂ ଆମର ସମ୍ବିଧାନ ଧର୍ମନିରପେକ୍ଷତାକୁ ନେଇକରି ଭାରତକୁ ଶାସନ କରିବ। ଏବଂ ଏଇଥିପାଇଁ ଭାରତ ଦୁଇ ଭାଗ ହେଲା ଏବଂ ପାକିସ୍ତାନ ଏବଂ ଭାରତ ହେଲା। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ବର୍ତ୍ତମାନ କଂଗ୍ରେସ 79 ବର୍ଷ ତଳର ସେଇ ମହମ୍ମଦ ଅଲି ଜିନା ପାଖକୁ ପଳେଇ ଯାଉଛି। 79 ବର୍ଷ ତଳେ କଂଗ୍ରେସ ଯେଉଁ ଆଦର୍ଶରେ ଦେଶ ତିଆରି କରିଥିଲା ଏବଂ ଜବାହରଲାଲ ନେହେରୁ ତାର ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ଆଦର୍ଶରୁ ଚ୍ୟୁତ ହେଇଛି କଂଗ୍ରେସ। ବର୍ତ୍ତମାନ ମହମ୍ମଦ ଅଲି ଜିନାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି ରାହୁଲ କଂଗ୍ରେସ। ତାର ଉଦାହରଣ ଗୋଟେ ପରେ ଗୋଟେ ଆମେ ଆମକୁ ଦେବୁ। ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଏବଂ ଆପଣମାନଙ୍କ ସୁଚିନ୍ତିତ କମେଣ୍ଟ ମଧ୍ୟ ଦେବେ, ଆମକୁ ସେୟାର କରିବେ, ଆମକୁ ଲାଇକ୍ ମଧ୍ୟ କରିବେ, କମେଣ୍ଟ ବି କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆମେ ଆଗରୁ ମଧ୍ୟ ଖବର ପରିବେଷଣ କରୁଥିଲୁ, ରେବନ୍ତ ରେଡ୍ଡି ଇଏ ହେଉଛନ୍ତି ରାହୁଲ ଗାନ୍ଧୀଙ୍କର ଦୃଶ୍ୟ ଦେଖାଉଛୁ ଆମେ, ଇଏ ହେଉଛନ୍ତି ରାହୁଲ ଗାନ୍ଧୀଙ୍କର ଅତି ଅନ୍ତରଙ୍ଗ ବନ୍ଧୁ। ଏବଂ ବର୍ତ୍ତମାନ ଦୁଇଟି ରାଜ୍ୟରେ ଦକ୍ଷିଣାଞ୍ଚଳରେ ରହିଛି କଂଗ୍ରେସ ଶାସନ। ଗୋଟିଏ ହେଉଛି କର୍ଣ୍ଣାଟକ, ଆଉ ଗୋଟିଏ ହେଉଛି ତେଲେଙ୍ଗାନା। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କ'ଣ କହିଥିଲେ? Muslim for Congress, Congress for Muslim. ଏବଂ ଏ କଥା ପ୍ରାମାଣିକ ତଥ୍ୟ କରିବାକୁ ଯାଇଥିଲେ ଯେ ମୁସଲମାନଙ୍କୁ କଂଗ୍ରେସ ସହାୟତା କରୁଛି, ମୁସଲମାନ ମାନେ କଂଗ୍ରେସ ଯୋଗୁଁ ତିଷ୍ଠିଛନ୍ତି। ଯଦି କଂଗ୍ରେସ ନଥାନ୍ତା, ମୁସଲମାନ ହୁଏତ ଆଜି ଦଳିତ ହେଇକି ଥାନ୍ତେ, କେଉଁଠି କ'ଣ ନଷ୍ଟ ହେଇଥାନ୍ତେ, ତାଙ୍କର କିଛି ଅସ୍ତିତ୍ୱ ନଥାନ୍ତା। ତେଣୁ କଂଗ୍ରେସର ଅସ୍ତିତ୍ୱ ମୁସଲମାନଙ୍କ ପାଇଁ ଅଛି, ମୁସଲମାନଙ୍କର ଅସ୍ତିତ୍ୱ କଂଗ୍ରେସ ପାଇଁ ଅଛି। ଏ କ'ଣ ବାର୍ତ୍ତା ଦେଉଛି? ଜିନ୍ନାର ବାର୍ତ୍ତା ଦେଉଛି କି ନାହିଁ ପ୍ରିୟ ଦର୍ଶକ ବନ୍ଧୁ? ଏବଂ ସେଥିପାଇଁ ଜୁନ୍ 2025ରେ ଶିକ୍ଷାନୀତିର ବ୍ୟାପକ ପରିବର୍ତ୍ତନ କରିଥିଲେ ତେଲେଙ୍ଗାନାରେ ଏବଂ ଉର୍ଦ୍ଦୁ ଭାଷାକୁ ଯୋଡ଼ାଯାଇଥିଲା ଏବଂ ବ୍ୟବସ୍ଥା କରାଯାଇଥିଲା ପ୍ରତ୍ୟେକ ମୁସଲମାନ କେବଳ ଉର୍ଦ୍ଦୁ ଭାଷା ଶିଖିବେ, ଆଉ କୌଣସି ଭାଷା ସେମାନେ ଆଉ ଶିଖିବେ ନାହିଁ। ଏବଂ ଫେବୃଆରୀ 2025ରେ ମୁସଲିମ ଏମ୍ପ୍ଲୟମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ସେମାନେ ନମାଜ ପଢ଼ିବା ପାଇଁ ନମାଜ ମାସରେ ଏକ ଓଳିଆ ଅଫିସ୍ କରିବେ। ବୁଝନ୍ତୁ ମୁସଲମାନ ଏଟାକୁ କେମିତି ଏ ଢଳୁଛି। ଏବଂ ଜୁଲାଇ 2024ରେ 3003 କୋଟି ଟଙ୍କାର ମୁସଲମାନମାନଙ୍କ ପାଇଁ ଗୋଟେ ୱେଲଫେୟାର ଫଣ୍ଡ କରିଥିଲେ ରେବନ୍ତ ରେଡ୍ଡି। ମୁସଲମାନମାନଙ୍କ ପାଇଁ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା, ମୁସଲମାନମାନଙ୍କର ଆଇଡ଼ିଓଲୋଜି ଯେଉଁଟା କେମିତି ବ୍ୟାପକ କରିହେବ, ପ୍ରଚାର ପ୍ରସାର କରିହେବ, ମଦ୍ରାସା ନିର୍ମାଣ କରିହେବ, ଇମାମମାନଙ୍କୁ ଦରମା ଦେଇହେବ, ଏସବୁ ବ୍ୟବସ୍ଥା ରେବନ୍ତ ରେଡ୍ଡି ଜୁଲାଇ 2024ରେ କରିଥିଲେ। ଆପଣମାନଙ୍କର ମନେ ଥିବ, ୟୁପିଏ ସରକାର ସମୟରେ ମଧ୍ୟ ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ସେ ମୁସଲମାନମାନଙ୍କୁ ଅଗ୍ରାଧିକାର ଦେଇଥିଲେ। ଏସବୁ ଅଗ୍ରାଧିକାର ସେତେବେଳେ ହେଉଛି ଯେତେବେଳେ ରାହୁଲ ଗାନ୍ଧୀଙ୍କ ହାତରେ କଂଗ୍ରେସର ନେତୃତ୍ୱ ରହୁଛି। ଯଦି ତାକୁ ଦରକାର ହେଉଛି କ'ଣ? Muslim first, Sharia first, vote bank first. Vote ବ୍ୟାଙ୍କର ଆବଶ୍ୟକତା ଅଛି, କାରଣ ଏ ଯେଉଁ ହିନ୍ଦୁମାନେ ଅଛନ୍ତି, ଏ ହିନ୍ଦୁମାନେ କଂଗ୍ରେସର ରହୁଛନ୍ତି, ୟାକୁ ସହୁଛନ୍ତି, ଏମାନେ ତ ଫିକ୍ସ ହେଇକି ରହିଛନ୍ତି। ଗୋଟେ ଭୋଟ ବ୍ୟାଙ୍କ କଂଗ୍ରେସ ପାଖରେ ରହିବ, ତେଣୁ ସେ ଏଭଳି ବ୍ୟବସ୍ଥା କରୁଛନ୍ତି। ଆପଣ କର୍ଣ୍ଣାଟକକୁ ଆସିବେ, କର୍ଣ୍ଣାଟକରେ ସୀତାରମୈୟା ଅଛନ୍ତି, ସେଠି ହଜାର ସାତ ଲକ୍ଷ 7.8 ଲକ୍ଷ କୋଟି ଟଙ୍କା ମୁସଲମାନମାନଙ୍କ ପାଇଁ ଡେଭଲପମେଣ୍ଟ ବ୍ୟବସ୍ଥା କରାଯାଇଛି। ଏବଂ ଏଠି ମଦ୍ରାସା ନିର୍ମାଣ ହେଉଛି, ଇମାମମାନଙ୍କୁ ଦରମା ଦିଆଯାଉଛି ଏବଂ ମାଇନର କମିଟି ମାନଙ୍କ ଡେଭଲପ ପାଇଁ ଏ ଟଙ୍କାକୁ ଉତ୍ସର୍ଗୀକୃତ କରାଯାଉଛି, ଏତେ ଗୁଡ଼ାକ ଟଙ୍କା। ଆଚ୍ଛା, ମାଇନର କମିଟି ତ ଏଠି ଆମର ଖ୍ରୀଷ୍ଟିଆନ ମାନେ ଅଛନ୍ତି, ବୌଦ୍ଧମାନେ ଅଛନ୍ତି, ଜୈନମାନେ ଅଛନ୍ତି, ସବୁ ଅଛନ୍ତି, ସେମାନଙ୍କ ପାଇଁ କାହିଁ କଂଗ୍ରେସ କାନ୍ଦୁନି? ମାଇନରଙ୍କ ନାଁରେ କେବଳ ଯେଉଁ ସମ୍ପ୍ରଦାୟ 30% ହେଇଗଲାଣି, ସେ କ'ଣ ଆହୁରି ମାଇନର ହେଇକି ରହିଛି? ନଅଟି ରାଜ୍ୟରେ ବର୍ତ୍ତମାନ ହିନ୍ଦୁ ସଂଖ୍ୟାଲଘୁ ହେଇଗଲେଣି, ମୁସଲମାନମାନେ ସଂଖ୍ୟାବହୁଳ ହେଇଗଲେଣି। ଏବେ ସଂଖ୍ୟାଲଘୁ ନାଁରେ ମୁସଲମାନମାନଙ୍କୁ ତୁଷ୍ଟୀକରଣ କରୁଛି କଂଗ୍ରେସ। ଏବଂ କଂଗ୍ରେସ ବର୍ତ୍ତମାନ ଚାହୁଁଛି ରିପବ୍ଲିକ୍ ଅଫ୍ ଇଣ୍ଡିଆ ନୁହେଁ, ଇସଲାମ ରିପବ୍ଲିକ୍ ଅଫ୍ ଇଣ୍ଡିଆ। ତେଣୁ କଂଗ୍ରେସ ଇସଲାମ ରିପବ୍ଲିକ୍ ଅଫ୍ ଇଣ୍ଡିଆକୁ ଆମେ ସ୍ୱାଗତ କରୁଛୁ। କେତେ ଜଲ୍ଦି ହେବ ତାକୁ ମଧ୍ୟ ଅପେକ୍ଷା କରୁଛୁ ଏବଂ ହିନ୍ଦୁମାନେ କେମିତି ତାକୁ ସମର୍ଥନ ଦେବେ, ଏ କଥା ମଧ୍ୟ ଆମେ ଅପେକ୍ଷା କରୁଛୁ। ଏବଂ ହିନ୍ଦୁମାନଙ୍କୁ ପଏଜନିୟସ୍ କରୁଛି କଂଗ୍ରେସ, ତଥାପି ବି ହିନ୍ଦୁମାନେ କଂଗ୍ରେସ ସହ ଅଛନ୍ତି। ଦେଖୁନାହାନ୍ତି ଆମର ଦର୍ଶକ ବନ୍ଧୁମାନେ କେମିତି ବି ଏଇ କଂଗ୍ରେସ, ସାରିଆ କଂଗ୍ରେସ, ଇସଲାମିକ୍ ରିପବ୍ଲିକ୍ ଅଫ୍ ଇଣ୍ଡିଆନ୍ ଯିଏ ତିଆରି କରିବା ପାଇଁ ଚାହୁଁଛି, ତାଙ୍କ ସାଙ୍ଗରେ ରହିଛନ୍ତି। ତାପରେ ଆମେ ଆସିବା ବର୍ତ୍ତମାନ ପରିସ୍ଥିତି। ଚଳିତ ବର୍ଷ 2 ଦିନ ତଳର କଥା, ନିର୍ବାଚନ ହେଉଛି ବେଙ୍ଗଲ ଏବଂ ତାମିଲନାଡ଼ୁରେ। ସେ ତାମିଲନାଡ଼ୁ ଯେଉଁଠି ଯେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ଅଛନ୍ତି, ଯିଏକି ଅତୀତରେ ମୁସଲମାନମାନଙ୍କୁ ଟେକୁଥିଲେ, ହିନ୍ଦୁକୁ କରୁଣାଠୁ ଅଧିକ କ୍ଷତିକାରକ ଜୀବାଣୁ ବୋଲି କହୁଥିଲେ, ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ, ଏବଂ ସେଠି ମନ୍ଦିରରେ ପୂଜା କରିବାକୁ ଦେଉନଥିଲେ, ମନ୍ଦିରରେ ପତାକା ଟାଙ୍ଗିବାକୁ ଦେଉନଥିଲେ। ଇଭିନ୍ ହାଇକୋର୍ଟ ଅର୍ଡ଼ରକୁ ମଧ୍ୟ ମାନିନଥିଲେ ଷ୍ଟାଲିନ୍। ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ କହିଲା ପରେ ମଧ୍ୟ କହିଲେ, ନାଇଁ ନାଇଁ, ଏଇଟା ହେବନି, ଆମର ଏଠି ପ୍ରଶାସନିକ ଅସୁବିଧା ହେବ, ଆଗରେ ଗୋଟେ ମସଜିଦ୍ ଅଛି, ସେମାନେ ଆରାମରେ ପାଠ କରିବେ। ଆମେ ଏଠି ଯଦି ହାୱଲା ହେବ, ଏଠି ଜୟ ଶ୍ରୀରାମ କୁହାଯିବ, ହନୁମାନ କି ଜୟ କୁହାଯିବ, ତାହେଲେ ମୁସଲମାନମାନଙ୍କର ମସଜିଦରେ ବ୍ୟାଘାତ ହେବ, ପ୍ରାର୍ଥନା କରିପାରିବେ ନାହିଁ। ତେଣୁ ସେ କରିବାକୁ ସେଠି ଦେଉନାହିଁ। ତାଙ୍କ ସହ ମେଣ୍ଟ କରିଛି କଂଗ୍ରେସ। ଏଠି ଯେଉଁ ତାଙ୍କର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଅଛନ୍ତି ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ, ସେ କ'ଣ କହୁଛନ୍ତି ନା ନରେନ୍ଦ୍ର ମୋଦି is terrorist, ହିନ୍ଦୁମାନେ ଟେରରିଷ୍ଟ, ହିନ୍ଦୁମାନଙ୍କୁ ଜବତ କରିବାକୁ ହେଲେ ଡିଏମ୍କେ ଆଦର୍ଶରେ ଆମକୁ ଚାଲିବାକୁ ପଡ଼ିବ, ଅର୍ଥାତ୍ ହିନ୍ଦୁ ବିରୋଧୀ ହେବାକୁ ପଡ଼ିବ, ମୁସଲମାନ ଭୋଟ ବ୍ୟାଙ୍କ ସମ୍ଭାଳିବାକୁ ପଡ଼ିବ, ତାହେଲେ ଯାଇକି ସରକାରକୁ ଆସିବ। କ'ଣ କହୁଛନ୍ତି ଖଡ଼ଗେ, ଆପଣ ଶୁଣନ୍ତୁ।
How can they join with Modi, who is a terrorist and who won't believe in equality? His party won't believe in equality and justice. And these people are joining with them. It means that they are weakening democracy, they are weakening the philosophy of Annadurai, Kamaraj, Periyar and Kalaignar and Baba Saheb Ambedkar. The Congress DMK alliance will continue to deliver welfare, inclusive growth, quality education and accessible health care.
Narendra Modi ସମାନତା ଓ ଜଷ୍ଟିସ୍ ଦେଇପାରନ୍ତି ନାହିଁ, ତାଙ୍କ ପାଖରେ ସମାନତା ନାହିଁ। ଏବଂ ଆମେ ଡିଏମ୍କେ ମେଣ୍ଟ, ଇଣ୍ଡି ମେଣ୍ଟ ହେଉଛି ଧର୍ମନିରପେକ୍ଷ ମେଣ୍ଟ। ଏବଂ ଯେ ଦେଖନ୍ତୁ, ହିନ୍ଦୁମାନଙ୍କର ଯିଏ ଯେହେତୁ ଭାରତୀୟ ଜନତା ପାର୍ଟି ହିନ୍ଦୁମାନଙ୍କୁ ନେଇକି ରାଜନୀତି କରୁଛି, ସେ ହେଉଛି ସାମ୍ପ୍ରଦାୟିକ। ଏମାନେ ଯେହେତୁ ମୁସଲମାନଙ୍କୁ ନେଇକି ଏଭଳିଆ କଥାବାର୍ତ୍ତା କରୁଛନ୍ତି ଏବଂ ପ୍ରତ୍ୟେକ ହିନ୍ଦୁକୁ ଟେରରିଷ୍ଟ କହୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଟେରରିଷ୍ଟ କହୁଛନ୍ତି। ପ୍ରଧାନମନ୍ତ୍ରୀ ଯିଏ ଯେତେ ଗାଳି ଦେଲେ ମଧ୍ୟ ଭାରତବର୍ଷରେ କିଛି ହେଉନି, ଆମେ କହିବୁ ଅନ୍ୟ ଦେଶର କଥା। ଏବଂ ତାପରେ ଯଦି ଆମେ ଆସିବା କହ୍ନେୟା କୁମାରଙ୍କୁ, କଂଗ୍ରେସର ବଡ଼ ନେତା, କଂଗ୍ରେସ ଏଇଟା ପଶ୍ଚିମବଙ୍ଗରେ ସେ ଗୋଟେ ଭାଷଣ ରଖୁଛନ୍ତି, ତାକୁ ବି ଶୁଣନ୍ତୁ।
बंगाल के लोग ये बखूबी समझ रहे हैं कि कैसे हमारे धर्म में घुसा जा रहा है। जो त्योहार आज तक बंगाल के इतिहास में नहीं मनाया गया, संयोग से अभी मैं गुरुदेव की लिखी हुई किताब गोरा पढ़ रहा हूं, 150 पेज पढ़ा हूं, उसके सारे पात्रों को देख रहा हूं, हर चीज की चर्चा है उसमें, लेकिन कहीं भी उस पूरे किताब में रामनवमी उत्सव का चर्चा नहीं है।
ତାଙ୍କ କଥା ଅନୁସାରେ କରେ ରାମନବମୀ ଉତ୍ସବ ହିନ୍ଦୁ ଧର୍ମରେ କେଉଁଠି ଲେଖାଯାଇନି, କାହିଁକି ହେବ? ଏ ଭାରତୀୟ ଜନତା ପାର୍ଟି ରାମନବମୀ ନାଁରେ ଆମ ଧର୍ମ ଉପରେ ପ୍ରଚଣ୍ଡ ପ୍ରହାର ଦେଉଛି, ତାଙ୍କୁ ବିରୋଧ କର। ଏ ସେଇ ପ୍ରଦେଶ ଯେଉଁଠି ମମତା ବାନାର୍ଜୀ କ'ଣ କରନ୍ତି ନା ସେଠି ଦୁର୍ଗା ପୂଜାକୁ ପାରମିସନ୍ ଦିଅନ୍ତିନି, ସରସ୍ୱତୀ ପୂଜା ହେବାକୁ ପାରମିସନ୍ ଦିଅନ୍ତିନି, ହନୁମାନ ରାଲି ଯିବାକୁ ପାରମିସନ୍ ଦିଅନ୍ତିନି। ସେଇଠି ଯାଇକି କନ୍ୟା କୁମାର ଏଭଳିଆ କଥା କହୁଛନ୍ତି। ଏମାନେ କେମିତି ହିନ୍ଦୁ ବିରୋଧୀ ଏବଂ ପ୍ରଧାନମନ୍ତ୍ରୀ ବିରୋଧୀ। ପାଗଳି ହେଉଛନ୍ତି ମମତା ବାନାର୍ଜୀ, କେମିତି ନିର୍ବାଚନ ଜିତିବେ? ଯେକୌଣସି ସ୍ଥିତିରେ ନିର୍ବାଚନକୁ ନେଇକି ଭାରତୀୟ ସଂସ୍କୃତି, ଜାତୀୟତା ବୁଡ଼ିଯାଉ, କ୍ଷମତା ଦରକାର। ଏବଂ ପ୍ରଧାନମନ୍ତ୍ରୀକୁ ତୁ ତା କ'ଣ ମାନେ କ'ଣ କହିଛନ୍ତି ତା ଠିକ୍ ଠିକଣା ନାହିଁ। ଏଠି ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେଲେ, କୌଣସି ନେତାଙ୍କୁ ଗାଳି ଦେଲେ କିଛି ଆକ୍ସନ୍ ନାହିଁ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ସବୁ ସମ୍ଭବ। ଏବଂ ହିନ୍ଦୁମାନଙ୍କୁ କେଉଁଭଳି ଭାବରେ ଆମେ କହିଲୁ ମମତା ବାନାର୍ଜୀ ଆଡ଼ ନତ୍ର ଦେଖନ୍ତି, ମୁସଲମାନଙ୍କ ପାଇଁ କେମିତି ସର୍ବସ୍ୱ ଦେଇଦିଅନ୍ତି, ତାର ସେଠି କେମିତି ପ୍ରଭାବ ମଧ୍ୟ ପଡ଼ୁଛି ପଶ୍ଚିମବଙ୍ଗରେ, ହିନ୍ଦୁମାନଙ୍କୁ କେମିତି ହତ୍ୟା କରାଯାଏ, ହିନ୍ଦୁ ରମଣୀମାନଙ୍କୁ କେମିତି ଉପଭୋଗ୍ୟ ବସ୍ତୁ କରାଯାଏ। ଦ୍ୱିତୀୟ ବାଂଲାଦେଶ ହେଇଗଲାଣି ଏବଂ ଗ୍ରେଟର ବାଂଲାର ସ୍ୱପ୍ନ ଦେଖୁଛନ୍ତି ବର୍ତ୍ତମାନ ମମତା ବାନାର୍ଜୀ। ପ୍ରଧାନମନ୍ତ୍ରୀ ହେବାର ଗ୍ରେଟର ବାଂଲାର ସ୍ୱପ୍ନ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ଗ୍ରେଟର ବାଂଲାର ମମତା ବାନୋ କ'ଣ କହୁଛନ୍ତି, ତାକୁ ମଧ୍ୟ ଶୁଣନ୍ତୁ।
আর যখন জালিয়ানওয়ালাবাগে হত্যাকাণ্ড হয়, তখন গান্ধীজি কি লিখেছিলেন? এ মণিহার আমায় নাহি সাজে, নাইট উপাধি ত্যাগ করে দিয়েছিলেন। ইতিহাসই পড়ে না এরা।
ଏ ମମତା ବାନାର୍ଜୀ ସେ ମଧ୍ୟ ବଜେଟରେ 1000 କୋଟି ଟଙ୍କାର ବ୍ୟବସ୍ଥା ମୁସଲମାନଙ୍କ ପାଇଁ କରିଛନ୍ତି। ଇସଲାମିକ ଢାଞ୍ଚା କେମିତି ବଢ଼ିବ, ଇମାମମାନେ କେମିତି ଦରମା ପାଇବେ, ମଦ୍ରାସକୁ କେମିତି ଫ୍ରି ହ୍ୟାଣ୍ଡ ଦିଆଯାଇଛି, ଅତୀତରେ ମଧ୍ୟ ଆମେ ଆପଣଙ୍କୁ କହିଛୁ। ଏସବୁ କଥା ଯେଉଁ ମମତା ବାନାର୍ଜୀକୁ ଆପଣ ଶୁଣିଲେ, ତାଙ୍କ ଭାଷାରେ କ'ଣ ଶୁଣୁଛନ୍ତି? ପ୍ରବଳ ହିନ୍ଦୁ ବିରୋଧୀ। ତା କାରଣ ମମତା ବାନାର୍ଜୀ ମୂଳ କଂଗ୍ରେସ ଆଇଡ଼ିଓଲୋଜିରେ ସେ ଆସିଛନ୍ତି। ଆଜିକାଲି ସିନା ତୃଣମୂଳ କଂଗ୍ରେସ କରୁଛନ୍ତି କ୍ଷମତା ଲୋଭରେ, କିନ୍ତୁ ଇଏ କଂଗ୍ରେସ ଆଇଡ଼ିଓଲୋଜିରେ ଅଛନ୍ତି। ଆମେ ତାପରେ ଆସିବା ଆମ ଓଡ଼ିଶା 24 ବର୍ଷ ଧରିକି ରେକର୍ଡ ସୃଷ୍ଟି କରିଥିବା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ନବୀନ ବାବୁଙ୍କର ମୁସଲମାନ ପ୍ରୀତି ସମସ୍ତଙ୍କୁ ଜଣାଅଛି। ହିନ୍ଦୁମାନଙ୍କୁ କେମିତି ଆଡ଼ନେତ୍ରରେ ଦେଖନ୍ତି ଏବଂ ସେ ଗୋଟେ ଫଟୋ ଆମେ ଦେଖାଉଛୁ, ସେ ଅକ୍ଷୟ ତୃତୀୟା ପାଳନ କରିଛନ୍ତି, ପୁରୁଣା ଫଟୋ। ପାଦରେ ଚପଲ ଅଛି, ସବୁଜିଆ କାର୍ପେଟ ବିଛା ଯାଇଛି ଏବଂ ସେ ସେଠି ରହୁଛନ୍ତି ଏବଂ ଅଖିମୁଠି ବନ୍ଦ। ବାବୁ, ଏଇଟା କ'ଣ ଘର? କେଉଁଠି ଗୋଟେ ଘର ଭିତରେ ବ୍ୟବସ୍ଥା ହେଇଥିବ କିମ୍ବା ଇନଡୋରରେ ବ୍ୟବସ୍ଥା ହେଇଥିବ, ସେଠି କ'ଣ ଅକ୍ଷିମୁଠି କରାଯାଏ? କେମିତି ହିନ୍ଦୁ ଧର୍ମମାନଙ୍କୁ ଧର୍ମ ଆଖିଠାର ମାରୁଛନ୍ତି ନବୀନ ବାବୁ? ତା କାରଣ ନବୀନ ବାବୁଙ୍କ ଡିଏନ୍ଏରେ ମଧ୍ୟ କଂଗ୍ରେସ ଅଛି। ତାଙ୍କ ପିତା ସ୍ୱର୍ଗତ ବିଜୁ ବାବୁ ଦିନେ କଂଗ୍ରେସ ଥିଲେ, ଆପଣମାନେ ମନେ ଥିବେ, ଏବଂ ଏବେ କଂଗ୍ରେସ ସେ ମେଣ୍ଟ କରୁଛନ୍ତି। ଡିଏନ୍ଏରେ କଂଗ୍ରେସ ଅଛି। ଇଏ ସମସ୍ତେ ମିଳିତ ଭାବରେ ହିନ୍ଦୁ ବିରୋଧୀ ଏବଂ ପ୍ରଧାନମନ୍ତ୍ରୀଙ୍କ ବିରୋଧୀ। ଆମେ ଆପଣଙ୍କୁ ଆଉ ଗୋଟିଏ ଦୃଶ୍ୟ ଏଠି ଦେଖାଉଛୁ, ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପାର୍ଲାମେଣ୍ଟର ଦୃଶ୍ୟ, ସର୍ବବୃହତ ମଦର ଅଫ୍ ଡେମୋକ୍ରେସି, ସେଇଠିକାର ପାର୍ଲାମେଣ୍ଟର ଦୃଶ୍ୟ। ଏଠି ଜଣେ ସାଂସଦ ଅଛନ୍ତି ଯିଏ ଭାରତକୁ ରେଣ୍ଡମ ଗାଳି ଦେଇକି ହସନ୍ତି ଏବଂ ଅପରେସନ୍ ସିନ୍ଦୁର ବେଳେ ଏ ମହାଶୟା, ଏ ଯେଉଁ ସାଂସଦ ଅଛନ୍ତି, ଇଏ ଭାରତକୁ ବିରୋଧ କରୁଥିଲେ, ପାକିସ୍ତାନକୁ ସମର୍ଥନ କରୁଥିଲେ ଏବଂ କୁଆଡ଼େ କାଶ୍ମୀରରେ ସେଠି ମୁସଲମାନମାନେ ହଇରାଣ ହେଉଛନ୍ତି ଏବଂ ମୁସଲମାନମାନେ ଦ୍ୱିତୀୟ ଶ୍ରେଣୀ ନାଗରିକ। ପ୍ରକୃତ କଥା ଯେ କାଶ୍ମୀରରେ ହିନ୍ଦୁମାନେ ବାସଚ୍ୟୁତ ହେଇଛନ୍ତି, ହିନ୍ଦୁମାନେ ନିର୍ଯାତିତ ହେଇଛନ୍ତି, କିନ୍ତୁ ତାକୁ ସେଟା ଦେଖାଯାଉନି। ଏବଂ ଏ ଏମ୍ପିଙ୍କ ନାମ ଜରାହା ସୁଲତାନା। ଏ ଜରାହା ସୁଲତାନା ସେଇ ପାର୍ଲାମେଣ୍ଟ ଭିତରେ କ'ଣ କଲେ ନା, ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ପ୍ରଧାନମନ୍ତ୍ରୀକୁ ମିଛୁଆ ବୋଲି କହିଲେ। କେଉଁଠି ଗୋଟେ ପ୍ରତିଶ୍ରୁତି କ'ଣ ନିର୍ବାଚନ ଦେଇଥିଲେ, କଲେ ନାହିଁ, ତେଣୁ ତାଙ୍କୁ ମିଛୁଆ ବୋଲି କହିଲେ। ସେ ସୁଲତାନା କ'ଣ କହୁଛନ୍ତି, ତାକୁ ବି ଶୁଣନ୍ତୁ।
Order, order, order. Sit and leave. Leave now. I'll name you otherwise. I'd go now if I were you. Leave. I'm not. Leave. I've now name. I've given the option to leave. I'd leave if I were you very quickly. Move before I read it and give me one option. Right, give me that. You have no duties. It's my duty to carry out and control this house. One chance. Do you want to leave now or not?
My To tell the truth and the Prime Minister is a liar.
Right. I name Zarah Sultana. Minister, I beg to move that the name, the said member, be suspended from the House. I really am.
ପରିଣାମ କ'ଣ ହେଲା? ପରିଣାମ ହେଲା, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଯେତେବେଳେ କହିଲେ ଜରାହା ସୁଲତାନା, ବାଚସ୍ପତି ତାଙ୍କୁ ଧକ୍କା ଦେଇ କାଢ଼ିଦେଲେ ଏବଂ ମନ ଇଚ୍ଛା ଗାଳିଦେଲେ। ବାଚସ୍ପତି କ'ଣ କହିଲେ, ତାକୁ ମଧ୍ୟ ଆପଣ ଶୁଣନ୍ତୁ ଯେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟିଏ ପଦ କେହି ଏଠି ଶୁଣିବେନି, କାରଣ ସେ ହେଉଛି ଆମ ଦେଶର ନେତା ଏବଂ ସଂସଦର ନେତା, ଦେଶର ଭାଗ୍ୟ ସେ ବର୍ତ୍ତମାନ। ତେଣୁ ତାଙ୍କ ବିରୁଦ୍ଧରେ ପଦଟିଏ ଯିଏ କହିବ, ତାକୁ ଏଭଳିଆ ବହିଷ୍କାର କରାଯିବ। ଖାଲି ବହିଷ୍କାର କରିଲେନି, ତା ଭିତରୁ ତାଙ୍କୁ ସଂସଦରୁ ମଧ୍ୟ ଚଳିତ ସେସନ୍ ପାଇଁ ନିଲମ୍ବନ ମଧ୍ୟ କରିଦେଲେ। ଇଏ ହେଉଛି ଗଣତନ୍ତ୍ରର ପରିଚୟ, ପ୍ରିୟ ଦର୍ଶକ ବନ୍ଧୁ। ଆଉ ସେଠି ଆପଣ ଭାବୁଛନ୍ତି, ସେଠି ମଧ୍ୟ ଲଣ୍ଡନରେ ମୁସଲିମ ବ୍ୟାଙ୍କ ଭୋଟ ବ୍ୟାଙ୍କ ଅଛି। ମୁସଲମାନ ଭୋଟ ବ୍ୟାଙ୍କମାନଙ୍କୁ ସମସ୍ତେ ସେଠି ଉଭୟ ପାର୍ଟି କେହି କିଛି କହନ୍ତିନି, କାରଣ ଭୋଟ ଦରକାର, କ୍ଷମତା ଦରକାର। ସେଠି ମଧ୍ୟ ସେୟା। ଏବଂ ସେଠି ବହୁ ଯେଉଁ ସେଠି ନାରୀମାନଙ୍କୁ ଧର୍ଷଣ କରିକି ବହୁ ମୁସଲମାନ ଗୁଣ୍ଡା ବୁଲୁଛନ୍ତି ପାକିସ୍ତାନୀମାନେ, ତାଙ୍କ ବିରୁଦ୍ଧରେ କିଛି କରୁନାହାନ୍ତି ସେଠିକାର ସରକାର। ସେମାନେ ଆଜି ପର୍ଯ୍ୟନ୍ତ ବୁଲୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ କଥା ଆସୁଛି, ତାଙ୍କୁ ଧକ୍କା ଦେଇକି କେମିତି ବାହାର କରିଦିଆଯାଉଛି ଦେଖନ୍ତୁ। ଭାରତବର୍ଷରେ ସମାନ ଅବସ୍ଥା। ମୁସଲମାନ ଭୋଟ ବ୍ୟାଙ୍କ ଭାରତୀୟ ଜନତା ପାର୍ଟିକୁ ଛାଡ଼ିଦେଲେ ଆଉ ସମସ୍ତେ କହୁଛନ୍ତି ମୁସଲମାନ, ମୁସଲମାନ। ଏଠି ପ୍ରଧାନମନ୍ତ୍ରୀ ଗାଳି ଦେଉଛନ୍ତି। ପ୍ରଧାନମନ୍ତ୍ରୀକୁ ଗାଳି ଦେଲା ପରେ ଯଦି କୋର୍ଟ କିଏ ଯାଉଛନ୍ତି, କୋର୍ଟ କହୁଛନ୍ତି ସୋସିଆଲ ମିଡ଼ିଆ ସବୁ ସମ୍ଭବ, ସେଇଟା କିଛି କରିହେବନି। ଅପରପଟରେ କୋର୍ଟର ବିଚାରପତିମାନଙ୍କ ବିରୁଦ୍ଧରେ କେହି ସୋସିଆଲ ମିଡ଼ିଆରେ କିଛି ଲେଖିଦେଲା, ତାହେଲେ ତା'ର ପ୍ରମାଣ ହେଉଛି ବିଘ୍ନେଶ ଶିଶିର କେମିତି ଲକ୍ଷ୍ନୌର ଜଜ୍ ପ୍ରତ୍ୟାହାର କରିନେଲେ, ନିଜ ଆଦେଶକୁ ନିଜେ ଷ୍ଟେ କରିନେଲେ। ଇଏ ହେଉଛି ଭାରତବର୍ଷର ଗଣତନ୍ତ୍ର। ଏ ଭାରତବର୍ଷର ଗଣତନ୍ତ୍ରରେ ହିନ୍ଦୁମାନେ ନିର୍ଯାତିତ ଏବଂ କଂଗ୍ରେସ ଯଦି ଆଗାମୀ ଦିନରେ ସରକାରକୁ ଆସେ, କଂଗ୍ରେସ ଯେଉଁ ଯେଉଁ ରାଜ୍ୟରେ ସରକାରକୁ ଆସୁଛି, ସେଠି ହିନ୍ଦୁମାନେ କେମିତି ନିର୍ଯାତିତ ହୋଇଛନ୍ତି, ଆପଣମାନଙ୍କୁ ଆମେ ପ୍ରମାଣ ସହ ଦେଖେଇଲୁ। ପ୍ରିୟ ଦର୍ଶକ ବନ୍ଧୁ, ତ ଆପଣମାନେ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।